ଆଜି ଅନ୍ତିମ ବିଦାୟ ନେବେ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ଆଜି ତାଙ୍କ ଅନ୍ତିମ ସଂସ୍କାର କଟକର ସୀତା ସତୀଚୌରାଠାରେ ହେବ। ଗତକାଲି କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଗତ 13 ତାରିଖ ଦିନ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 1954 ମସିହା ଡିସେମ୍ବର 10 ତାରିଖରେ ଗୀତା ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ସଙ୍ଗୀତରେ ଥିଲା ତାଙ୍କର ଲମ୍ବା ଯାତ୍ରା। 1971 ମସିହାରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀର ମାନ୍ୟତା ପାଇଥିଲେ। ଅନେକ ଚଳଚ୍ଚିତ୍ର ପାଇଁ ସେ ପ୍ରଚ୍ଛଦପଟ ଗାୟିକା ଭାବରେ ଗୀତ ଗାଇଛନ୍ତି। କେବଳ ଓଡ଼ିଆ ଭାଷା ନୁହେଁ, ବରଂ ହିନ୍ଦୀ, ଗୁଜୁରାଟୀ, ରାଜସ୍ଥାନୀ ଏବଂ ମରାଠୀ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି। ସେ ଭଜନ, ଜଣାଣ, ପଲ୍ଲୀ ଗୀତ, ଛାନ୍ଦ, ଚମ୍ପୁ, ଆଧୁନିକ ଗୀତ ଏବଂ ବିଭିନ୍ନ ଚଳଚ୍ଚିତ୍ରରେ କଣ୍ଠଦାନ କରି ଓଡ଼ିଶାରେ ନୁହେଁ, ଭାରତ ବାହାରେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ଯାଯାବର ଚଳଚ୍ଚିତ୍ରର ଫୁଲ କିନା ଉଡ଼ିଗଲା, ଫୁଲ କିନା ଉଡ଼ିଗଲା ବଣି ଏବଂ ନାଗଫାସ ଚଳଚ୍ଚିତ୍ରର ନଦୀ ଫେରେ ସାଗରକୁ ଆଦି ଗୀତ ତାଙ୍କୁ ଲୋକପ୍ରିୟତାର ଶୀର୍ଷକୁ ପହଞ୍ଚାଇଥିଲା।
ସମୟ ମଝିରେ ଆପଣ ଦେଖୁଥିବେ ଆର୍ଟିଷ୍ଟ ମାନେ ବହୁତ ଜଣ ହେଉଛି ଆମକୁ, ମାନେ ବହୁତ ଭେଟରାନ୍ ଆର୍ଟିଷ୍ଟ ଆମକୁ ଛାଡ଼ି ଚାଲିଗଲେ। ଏବେ ମ୍ୟୁଜିକ୍ ୱାର୍ଲଡରେ ଆ ମଧ୍ୟରେ ମଧ୍ୟ ସିତାରିଷ୍ଟ ରବି ଭାଇ, ସିଏ ମଧ୍ୟ ଗୋଟେ ବହୁତ ବଡ଼ ହେଉଛି ସିତାରିଷ୍ଟ, ସିଏ ମଧ୍ୟ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତେଣୁ ଗୋଟେ କ୍ରମାଗତ ଭାବରେ ଗୋଟେ ଚାରି ଜଣ ଗ୍ରେଟ୍ ମ୍ୟୁଜିସିଆନ୍, ସିଙ୍ଗର ହୁଅନ୍ତୁ ବା ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ସମସ୍ତେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏଇଠି ଶେଷ କରିଦିଅନ୍ତୁ, ଆଉ ଆମକୁ ଦୁଃଖ ଦିଅନ୍ତୁନି। ଏହା ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ଜଣକ ପରେ ଜଣେ, ଜଣକ ପରେ ଜଣେ ଦୁଃଖ, ଏ ଯେଉଁ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ କଥା, କଷ୍ଟ ଲାଗୁଛି। ଏବଂ କଷ୍ଟ ଲାଗୁଛି, ସ୍ୱରୂପ ଦାଙ୍କ ଜୟନ୍ତୀରେ ଗୀତାବା ଦେଖା ହେଇଥିଲେ ଏବଂ ଆମର ରବି ଭାଇଙ୍କର ଇଏକୁ ଆମେ ଯାଇଥିଲୁ ସେଇଠି। ଗୀତାବା ଏମିତି କହୁ କହୁ କହିଲେ ପ୍ରେମା, ମୋ ଦେହଟା କେବେ ଭଲ ରହୁନି। ମୁଁ କହିଲି ନାଇଁ, କିଛି ହେବନି ବାବା। ଏବଂ କହିଲେ ମୋ ଦେହ ଭଲ ରହିଲେ ମୁଁ ଆର ବର୍ଷ ତୁମ ପ୍ରୋଗ୍ରାମକୁ ନିଶ୍ଚିତ ଯିବି, ଏ ବର୍ଷ ଯାଇପାରିଲିନି। ବିଧିର ବିଧାନ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।